ଯାହାର ଜନ୍ମ ଯୋଉଥିପାଇଁ।
ଯାହାର ଜନ୍ମ ଯୋଉଥିପାଇଁ।
ହୁଁ।
ତମ ଜନ୍ମ କଣ ପାଇଁ?
ମୋ ଜନ୍ମ।
ଏପଟେ ପାପିଷ୍ଟ ରୁନୁ ବି ରେଡି ଚିକେନକୁ ତା ମା ଭଉଣୀ କରି ଖାଇବାକୁ। ବହୁତ ବ୍ୟୁଟିଫୁଲ ଦେଖାଯାଉଛି ନା କଣ? ଯେ ଘର ସାଇଡରେ ଗଛ ଇଏରେ ଯୋଉ ହେଇଛି।
ଆମ ଓଡ଼ିଶାରେ ମସ୍ତ ଲାଗେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel Runu Gunu ଲାଇଫଷ୍ଟାଇଲକୁ। ମୁଁ ହେଲି ଆପଣମାନଙ୍କ ରୁନୁ, ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଚାଲନ୍ତୁ, ଆଜି ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଯେହେତୁ ସଣ୍ଡେ, ସକାଳୁ ସକାଳୁ ତ ମୋ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ବାବୁ ହେରିକା ବି ଖାଇ ପିଇ ସାରିଲେଣି। ଏବେ ଅଲମୋଷ୍ଟ ହେଲାଣି ଟାଇମ୍ 11ଟା। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳର ବ୍ରେକଫାଷ୍ଟ ସରିଲାଣି। ତାପରେ ଆଜି ରୋଷେଇର ପ୍ରିପାରେସନ୍ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରିପାରେସନ୍ କରୁଛି। ଆଜି ରୁନୁ ହାତ ତିଆରି ବିରିୟାନୀ ବନୁଛି ଘରେ, କାରଣ ଦେବର୍ଜୀ କାଲି ପଳେଇବେ, ସେଥିପାଇଁ ଆଜି ବିରିୟାନୀ ତାଙ୍କ ପାଇଁ ଟିକେ ବନେଇ ଦେଉଛି। ବହୁତ ଦିନ ହେଲା ମୋ ସାଙ୍ଗେ ଲଗେଇଲେଣି, ବିରିୟାନୀ କର, ବିରିୟାନୀ କର। ମୁଁ କହିଲି ହଉ ଠିକ୍ ଅଛି, ସଣ୍ଡେରେ କରିଦେବି। ତ ଚାଲନ୍ତୁ ଆଜି ବିରିୟାନୀଟା ବନେଇଦେବା। ବିରିୟାନୀ ରେସିପି ତ ଆପଣମାନଙ୍କୁ ଆଗରୁ ବହୁତ ସାରା ସେୟାର କରିଦେଇଛି। ତ ମୁଁ ଆପଣଙ୍କୁ, ଯଦି ଆପଣମାନେ ବିରିୟାନୀ ରେସିପିଟା ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଥିରୁ ରେସିପିଟା ଦେଖିଦେବେ। ବାସ୍ ଆସି ରେସିପି ଦେଖାଉନି, ବାସ୍ ବେଶୀ କିଛିଟା ଦେଖାଇ ଦେଉଛି, ପୁରା ରେସିପି ସେୟାର କରୁନି। ଏଠି ମୋର ମସଲା କଷା ଚାଲିଛି, ଚିକେନଟା ହେଇ ସେଠି ମ୍ୟାରିନେଟ୍ ହେଇଛି। ଚାଉଳଟା ଅଲରେଡ଼ି କରିକି ଥୋଇ ସାରିଲିଣି। ଚିକେନଟା କଷିଲା ପରେ ବିରିୟାନୀଟା ପକେଇବା। ଚାଲନ୍ତୁ ରୋଷେଇଟା ଆଗ ସାରିଦେବା।
ପିଲା ଆମର କ'ଣ କରୁଛି ଦେଖନ୍ତୁ, ପେଟେଇକି ତାର ବିବି ଦେଖ, ବିବିଟା। ଏପଟେ ଦେଖନ୍ତୁ କେମିତି ମିମି ଆମର ମାମା ମାଗୁଛି ତା ଚାଚି। ତା ଚାଚି କହୁଛି ତ କିଛି ଦିଆହବନି ବୋଲିକା। ଏନ୍ତା ମାନେ କିଛି ଜାଣିନି, ପୁରା ଶାନ୍ତଶିଷ୍ଟ ପିଲାଟା, କିଛି ଜାଣିନି, କିଛି ଜାଣିନୁ ନା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଯାଉଛି, ଚୁପି ଚୁପି ଯାଉଛି ଦେଖନ୍ତୁ। ମାନେ ଏତେ ଭଦ୍ର ପିଲା ଆମ ଜୀବନରେ କେବେ ଦେଖିନି। ଓଇ ହେଇ ହେଇ, ନେ ନେ ମାମା, ନେ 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 ମାମା, ନେ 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 ମାମା। ନେ ମାମା, ନେ ନେ। ଦେଖନ୍ତୁ କେମିତି ଧରି ପକେଇବ, କେମିତି କାନ୍ଦିବ। ଆଚ୍ଛା, ଦେଖନ୍ତୁ, ଆଇସ୍କ୍ରିମ୍ ଗୋଟେକି ନେଉଛି ଚାଲିଲା। କ'ଣ ଅଛି ରୁନୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏ ରୁନୁ, କ'ଣ କରୁଛୁ ବେ ଆଜି?
ରୋଷେଇ।
କ'ଣ ରୋଷେଇ ଆଜି ତୋର?
ମୋର ଆଜି ଆଇଟମ୍ ବିରିୟାନୀ।
ଆରେ ହେ ରେ, ବିରିୟାନୀ ଆଜି କି? ହଁ, ଟକାଟକ ବିରିୟାନୀ। କାହିଁକି ଆଜି କ'ଣ କି କାଲି ଦେବର୍ଜୀ ପଳେଇବେ, ସେଇ ଇଏରେ ଲାଷ୍ଟ ଥର କରିକି ଖାଇବାକୁ ଦେଇ ଦଉଛ?
ମଗେଇଥିଲା ସେଦିନ ତୁ ଖାଇବି ଖାଇବି।
ଓହୋ, ସେଇଥିପାଇଁ ବୋଧେ କରିକି ଦଉଛ ଆଜି ନା କ'ଣ?
ମୁଁ ଜବାବରେ ପକ୍କା, ସଣ୍ଡେ ମାନେ ସଣ୍ଡେ ହିଁ କରିବି।
ରକି ଦେଖ, ଜବାବରେ ସିଏ ପକ୍କା ହେଇଗଲା, ତୁ ହେଇପାରୁନୁ। କ'ଣ ହେଇଛି? ହେଁ, ଚାଲ ହଟ। ହଁ, ତ ଦେଖିପାରୁଥିବେ ଆମର ବିରିୟାନୀ ଏବେ ଏଇଟା କ'ଣ ଚାଲିଛି ଏଇଟା?
ଗୋଟେ ଲେୟରିଂ କରୁଛି।
ଲେୟରିଂ ଚାଲିଛି, ଲେୟରିଂ। ଏ ଆମ କୁକୁଡ଼ା ଚାଷ କରୁଛୁ ଲେୟରିଂ ନା ଫ୍ୟାବ୍ରିକ୍ କଟିଂ କରୁଛୁ ଲେୟରିଂ କରିକି? ତ ଆମର ଚିକେନ୍ ପଶିଲା ଭିତରେ ତାପରେ ଦେଖିବା କ'ଣ କରୁଛି ରୁନୁ ଉପରେ। ଏବେ ଆମର ଚିକେନ୍ ଲେୟରିଂ ସରିଲା ପରେ ରୁନୁ ଏବେ ଲେୟରିଂ କରୁଛନ୍ତି ଆମର ଭାତର ନା କ'ଣ? ଭାତ ନା କ'ଣ ଇଏ କ'ଣ କୁହନ୍ତି, ବିରିୟାନୀ ରାଇସ୍ ଇଂଲିଶରେ, ଭାତ ନୁହେଁ। ଇଂଲିଶ ଖାଇବାଟା ସେଥିପାଇଁ ଇଏ ଆଉ ନା କ'ଣ? ତେଣୁ ଲେୟରିଂ ଆମର ସରିଲା, ତାପରେ ପୁଣି ଆଉ ଗୋଟେ ଲେୟରିଂ କରିବ ବୋଧେ? ହଁ।
ନା, ଗୋଟେ ଲେୟରିଂ।
ଗୋଟେ ଲେୟରିଂ କାଫି।
ଅଳ୍ପ କ୍ୱାଣ୍ଟିଟି।
ଓକେ, ସୋ ସେପଟେ ଆମର ରଙ୍ଗ ମିସ୍ତ୍ରୀ କାମ ପାଇଁ ରଙ୍ଗ କରିକି ଥୁଆ ହେଇଛି, ତାପରେ ଦିଆହବ ରଙ୍ଗଟା ନା। ରଙ୍ଗ ଖାଉଛି ପେଟ ପାଇଁ କ୍ଷତିକାରକ ଜାଣିନ?
ସବୁଥିରେ କ'ଣ ମିଶେ ଯୋଉଟା
ପ୍ରିଜର୍ଭେଟିଭ୍ସ।
ଦରକାର ସେଥିପାଇଁ।
Okay, let's see how is.
ଯୋଉଟା କଲର୍ ବିନା ସୁନ୍ଦର ଦେଖାଯିବନି, ତ ସେଥିରେ ତ ନିହାତି କଲର୍ ପକେଇବାକୁ ପଡ଼ିବ ନା।
କଲର୍ ପକେଇବାକୁ ପଡ଼ିବ।
ଆମର ଲେୟରିଂ ସରିଲା ବର୍ତ୍ତମାନ, ଦେଖିପାରୁଥିବେ। ତାକୁ ଏକା ରୁନୁ କ'ଣ କରିବ ଦେଖିବା ନେକ୍ସଟ ପ୍ରୋସେସ୍। ସେଟା ବିରିୟାନୀ ପେଷ୍ଟ ଦେବ ତା ଦେହରେ?
ଅଳ୍ପ ରଖୁଛି ଖାଲି। ଗୁଣ୍ଡ ଆଣି ପେଷ୍ଟ ଆଣିଛୁ ଆଉ।
ତମ୍ବା କହିଲ ନିଜେ।
ମୁଁ କହିଲି ଗୁଣ୍ଡ ବୋଧେ ଆଣିବ, ନହେଲେ ପେଷ୍ଟ ଆଣିବ, ଯାହା ଆଣିବ ଆଉ।
ତ ମୁଁ ପେଷ୍ଟ ନେଇଆଇଲି, ଯାହା ହେଲେ କହିଥିଲ ମାନେ ଯାହା ହେଲେ ଗୋଟେ ନେଇକି ଆଇଲି। ତ ଏବେ ଆମର ରଙ୍ଗ ମିସ୍ତ୍ରୀ କାମ ଚାଲିଲା ସେଇଥିରେ, ଦେଖିପାରୁଥିବେ ରଙ୍ଗ ପଡ଼ିଗଲା।
ଆପଣଙ୍କ ଜିଓ ନମ୍ବର 6379617771ର ପ୍ରାୟ ନମ୍ବର ଶେଷ ହୋଇଯାଇଛି।
ନିଜେ ପକେଇଦେ ହାତରୁ, ହାତରୁ ପକେଇଦେ।
ମୁଁ ପକେଇବାକୁ ମୁଁ କହୁଥିଲି ତ।
କହୁଥିଲି ତ। ତୋର କ'ଣ ଦରକାର? କ'ଣ ଦରକାର ତୋର? ରାତି 2ଟା ପର୍ଯ୍ୟନ୍ତ ତ କ'ଣ କରୁଛୁ ଭଗବାନ ଜାଣନ୍ତି।
କାଲିଠୁ ଦରକାର।
ନାଇଁ, କହିଲ ରାତି 2ଟା ପର୍ଯ୍ୟନ୍ତ କ'ଣ କରୁଛୁ ଭଗବାନ ଜାଣନ୍ତି।
କ'ଣ କରୁଛି ବସିକି ରାଧାକୃଷ୍ଣ।
ଶଳା ରାଧାକୃଷ୍ଣ, ୱାଇଫାଇ ତ ଲାଗିଛି ତ ରାଧାକୃଷ୍ଣ ସେଥିରେ କ'ଣ ସରିଗଲା ତୋର? ଦେଖିପାରୁଥିବେ ଆମର ତାକୁ କାର୍ନିଭେନ୍ସିଂ କରିଦେଲେ। କାର୍ନିଭେନ୍ସିଂ ନା କ'ଣ କୁହନ୍ତି ଆକୁ? ଲେୟରିଂ।
ଗାର୍ଲିସିଂ।
Garnishing. Okay. I don't know English, so that the reason I ask you. ତାକୁ ତାପରେ ଆକୁ କ'ଣ କରିବ?
ତାପରେ ବସେଇବି।
ତାପରେ ବସେଇବ। ଆହୁରି କ'ଣ ପଡ଼ିବ ସେଥିରେ? ଚିକେନ ମସଲା ଟିକେ। ହେଁ।
ବିରିୟାନୀ ଗୁଣ୍ଡ ନାହିଁ ନା, ପେଷ୍ଟ ଟିକେ ପକେଇଲି ସେଥିପାଇଁ।
ଚିକେନ ମସଲା ଟିକେ।
ସମସ୍ତେ ଛଣା ପିଆଜ ପକାନ୍ତି, ମୁଁ ଆଜି କଞ୍ଚା ପିଆଜ ପକେଇଛି।
କାଇଁ, ଛାଣିବାକୁ ଟାଇମ୍ ହେଲାନି?
ଗୋଟେ ନୂଆ ଷ୍ଟାଇଲ୍।
ନୂଆ ଷ୍ଟାଇଲ୍ କାହାଠୁ ଶିଖିଲ? ହଁ।
କାହାକୁ?
ଘିଅ? ମୁଁ ଘିଅ ଖାଏନି। ମୁଁ ଘିଅ ଖାଏନି।
ନ ଖାଅ, ତମକୁ କିଏ କହୁଛି ଖାଇବା ପାଇଁ?
ତାହେଲେ ପକଉଛ କାଇଁ? ଗୋଟେ ଜାଗାରେ ପଡ଼ିଗଲା।
ଇଏ ସେ ହେଇଯିବ। ଏଇଟା ଆକ୍ଚୁଆଲି ବସି ଯାଇଛି ତ ସେଥିପାଇଁ।
ଓହୋ।
କାଚ କଣ୍ଟେନର ରଖିଦେଲି, ବସି ବୋଲି ବସିଗଲା।
ଆହା।
ନହେଲେ ବସୁନଥିଲା।
ତ ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେଲା ଆମ ରୁନୁ। ତାୱା ବି ଗରମ ହେଇସାରିଲାଣି।
ହେଇଗଲା।
ଦମ୍ କେତେବେଳେ ଦବ?
ଏବେ ସିମ୍ କରିଦେଇ ବସେଇବି।
ଆଉ ଦମ୍ଟା କେମିତି ଦିଅନ୍ତି?
ସେଇଟା ଦମ୍।
ଏଇଟା ଦମ୍। ଓକେ।
ଏଇଟା ବସେଇବାଟାକୁ ଦମରେ ବସେଇବି।
ଓକେ, ତ ଆମର ବର୍ତ୍ତମାନ ଦେଖିପାରୁଥିବେ ବସିଗଲା। ତାକୁ ଦେଖିବା ଆଜି ବିରିୟାନୀ ଟେଷ୍ଟ କେମିତି। ସାଙ୍ଗମାନେ, ଆମ ବିରିୟାନୀ ବି ରେଡ଼ି ଆଉ ମୁଁ ବି ରେଡ଼ି ତାକୁ ଭକ୍ଷଣ କରିବାକୁ। ସେପଟେ ପାପିଷ୍ଟ ରୁନୁ ବି ରେଡ଼ି ଚିକେନକୁ ତା ମା ଭଉଣୀ କରି ଖାଇବାକୁ। ନାଇଁ କଣ ହେଲା? ତା ମୁହଁକୁ ଦେଖି ଜାଣିପାରୁନାହାନ୍ତି ମାନେ କେତେ ସେ ମାନେ ବେତାବ ଅଛି ଚିକେନ ଇଏ ଖାଇବାକୁ। ମାନେ ତମକୁ ଦୟା ଲାଗୁଛି ତ ସେ ଚିକେନ ମରିଯାଇଛି ବୋଲିକା?
ତ।
ହେଁ, ଗୋଟେ ଜିନିଷ ମାରି ଖାଉଛ, ତମକୁ
ତମେ କଣ ଖାଇବ? ତମେ ଖାଲି ଶୁଙ୍ଘି ଦେଇ ପଳେଇବ ନା।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ନାଇଁ, ମୁଁ ତ ତମେ ଖାଉଛ ବୋଲେ ମୁଁ ଖାଇବା କଥା, ନହେଲେ ମୋର ଖାଇବା କଥା ନୁହେଁ।
ହଁ।
କ'ଣ ହଁ?
କିଣା ଯାଇଥିଲା କିଏ? ତମେ ଯାଇଥିଲ ନା ମୁଁ ଯାଇଥିଲି?
ମୁଁ କିଣିନି, କିଣିବା ଲୋକ ସିଏ।
ତମେ ନେଇକି ଆଇଛ।
ନେଇକି ଆଇଛି ମୁଁ ଧରିକି। ତା ବୋଲି କଣ ମୁଁ ପାପି? ଆପଣମାନେ କହିବେ, ଯଦି ମୁଁ ଜଣେ ଧରିକି ନେଇକି ଆସିଲେ ସେ କଣ ପାପି? ଯିଏ ଖାଏ ସିଏ ହଉଛି ପାପି।
ଯାହାର ଜନ୍ମ ଯୋଉଥିପାଇଁ।
ଯାହାର ଜନ୍ମ ସେଥିପାଇଁ।
ବୁଝିପାରିଲ? ହୁଁ।
ତମ ଜନ୍ମ କଣ ପାଇଁ?
ମୋ ଜନ୍ମ କାହାକୁ ମୁଁ କଣ ମାରି ଖାଇବା କଥା?
ମାରିକି ଖାଇବାକୁ।
ମୋ ଜନ୍ମ ମତେ ଭଗବାନ ଜନ୍ମ ଦେଇଛନ୍ତି, ମୋର କିଛି ଗୋଟେ କର୍ମ ଲେଖିଥିବେ, ସେଥିପାଇଁ ମତେ ଜନ୍ମ ଦେଇଛନ୍ତି। ତ କୁକୁଡ଼ା ମାନଙ୍କର ଜନ୍ମ ସେଇଥିପାଇଁ।
ମତେ ଲାଗୁନି। ମତେ ଲାଗୁନି।
ତମକୁ ନ ଲାଗିଲେ କଣ ହେଇଗଲା?
କୋଉ କର୍ମ କରୁଛ ତମେ?
ଭିଡ଼ିଓଟା ଅଫ୍ କରୁନ କହୁଛି।
ଦେଖିଲ, ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଅଫ୍ କର କହୁଛି, କାହିଁକି?
କଣ କାହିଁ? ସବୁ କଥା କଣ ଭିଡ଼ିଓ ଆଗରେ କହିବେ?
ନା। ତ ଚାଲନ୍ତୁ ଦେଖିବା ଆମ ବିରିୟାନୀଟା କେମିତି ହେଇଛି। ଠିକ୍ ଅଛି, ରୁନୁ ଆମର ଅନବକ୍ସିଂ କରୁଛନ୍ତି ବିରିୟାନୀ। ଇଏ ରହିଲା ଆମର ବିରିୟାନୀ। ଆମେ ତ ପିଆଜ ଇଏ ହେଇନି।
ସେ ଭଲ ଲାଗିବ।
କ'ଣ ଇଏ ଭଲ ଲାଗିବ? ସମସ୍ତେ ଜରା ପିଆଜ ପକାନ୍ତି, ତମେ ତାକୁ କଞ୍ଚା ପିଆଜ ପକେଇଛ।
ସେ କାଡ଼ୁକର ଲାଗିବ।
କାଡୁ ମାନେ ଦେଖିପାରୁଥିବେ ଇଏ ମାନେ କ'ଣ ହେଇଛି, ପିଆଜ ଗୁଡ଼ା ଟିକେ ବି ସିଝିନି। ପିଆଜ ଭଲ ଟିକେ ସିଝିଥାନ୍ତା, ଟିକେ ବି ସିଝିନି। ଭଗବାନ ଜାଣନ୍ତି ଆଜି କେମିତି କରିଥିବ ତମେ ବିରିୟାନୀ।
ପେଟରେ ସିଝେଇ ଦିଅ।
ହେଁ।
ପେଟରେ ସିଝେଇ ଦିଅ।
ଛାଡ଼ନ୍ତୁ, ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଆମ ଟେଷ୍ଟିଂ ମ୍ୟାନ୍ ବାଥରୁମ୍ ଯାଇଛନ୍ତି, ଆସନ୍ତୁ ଟେଷ୍ଟ କରି କହିବେ ସେ।
କିଏ ନବ ନିନିକି? ହମା ନବ ନା ଗୁହୁ ନବ?
ଘୁଁ ନବ? ଓ ଘୁଁରେ ଉଡ଼ି ଉଡ଼ି ଯାଇକି ଓଡ଼ିଶାରେ ପହଞ୍ଚିବ ନା କ'ଣ? ହୁଁ, ଏଇ ସେ ଘୁଁଟା ନବ ତାକୁ। ହମା ନୁହଁ, ଘୁଁ। ଜାଣୁ, ସେ ହମା ପିଠିରେ ବସିବ, ସିଏ ବି ନେଇକି ତମକୁ ଓଡ଼ିଶାରେ ଛାଡ଼ିଦେବ। ଯିବ ଯିବ। ଆଲୋ, ସେ ଜିଭକୁ ନାଲିଆ ହେଇଛି, ଦେଖି ଦେଖି। ଏ ହିଲୋ, ହାତ ଗୁରା ନାଲିଆ କୋଉଠି ଲଗେଇଛି? ସିନ୍ଦୁର ମିନ୍ଦୁର ହେଇଛି। ପୋଚଡ଼ିଟା କୋଉଠି ବିବିଟା? ଏଇଟା ପୋଚଡ଼ିଟା। ଜାନି ବ ବ ଦେଖ ଟିକେ ପୁଚି, ଗୋଟେ ପୁଚି ପୁଚି, ମତେ ଗୋଟେ ପୁଚି ଦିଅ, ମତେ ଦିଅ, ପୁଚି ଦିଅ, ତଳକୁ ନେବି, ପୁଚି ଦେ, ପୁଚି ଦେ, ତଳକୁ ନେବି, ପୁଚି ଦେ, ଦେ ଗୋଟେ ପୁଚି। ଫୁଲେଇ ହଉଛୁ। ହଁ ଲୋ, ଏଇଠି ବିବିଟା ଆଉଛି ଲୋ। ଖା, ତା ଗୋଡ଼କୁ ଖା ବି, ତା ଗୋଡ଼କୁ ଖାଇଦେ। ଗୋଟେ ପୁଚି ଦିଅ, ପୁଚି ଦିଅ, ପୁଚି ଦିଅ, ମତେ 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 ଦେ ପୁଚି। ହେଲୋ, କୋଉଟା କୁତୁଟା କାଇଁ? କୁତୁଟା ହୋଇ ସେଠି କୁତୁଟା। କୁତୁଟାକୁ ମାମ ଦେଇଛ? ମାମାମ। ଏ ମାରେନି, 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 ମାରେନି। ସେ ପିମ୍ପୁଡ଼ିର ଜୀବନ କେତିକି ଟିକେ। ଇହିଲୋ, ଇହି, ଏଟା ପୋଚଡ଼ିଟା ବିବି ନା ଆଉ କିଛି? ସେଟା ପୋକଟା, ପିମ୍ପୁଡ଼ିଟା କହିଲ, ପିମ୍ପୁଡ଼ି। ଆଜି କଣ ଚୂଳ ବନ୍ଧା ହେଇନି ଲୋ ଫୁଲେଇ? ଆଜି ସୋରିଷ ତେଲ ଗୁରା ମାରିଛି ମୁଣ୍ଡରେ, କଡା ସ୍ମେଲ୍ ହଉଛି। ଗୋଟେ ପୋକଟାକୁ ପିମ୍ପୁଡ଼ି ଚାଲିଛି, ସେଇଆକୁ କୁହାହଉଛି। କୁଆଡ଼େ ଚାଲିଲ ମାନେ?
ତ ଦେଖିପାରୁଥିବେ, ଆମ ନିନି ଏବେ ଖେଳ ଚାଲିଛି ତାର। ତଳକୁ ଆସିଲା ବେଳକୁ କେତେ ଖୁସି ହେଲା। ତା ପଛରେ ଚାରିଟା କୁକୁର ଲାଗିଲେ, ସେ ସେପଟୁ ସବୁ ପଳେଇଲେ। ଇଆଡ଼େ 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 ଚାଲେ। ଆମେ କୁକୁର କାମୁଡ଼ି ଦେଖ ଦେଖ, ବିସ୍କୁଟ ନେଇଗଲେ କୁକୁର। ହଉନି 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 ହଉନି। ଆବେ କାମୁଡ଼ି ଦେଲେ। ଏଇ ସିଆଡ଼େ ଚାଲ, ସିଆଡ଼େ ଚାଲ ଖେଳିବା। ତ ସେପଟେ କୁକୁର ଗୁଡ଼ା ଗୋଡ଼େଇଲା ବେଲିକା ଆମ ନିନିର ମୋର ଏପଟକୁ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଏବେ ତଥାପି କୁକୁର ପିଛା ଛାଡ଼ୁନି। ସିଆଡ଼େ ଚାଲ, ସିଆଡ଼େ ଚାଲ। ପୁରା କୁକୁରକୁ ଗୋଇଠା ମାରୁଛୁ। କୁକୁର କେତେବେଳେ ଦବ ତ ତତେ ଗୋଟେ ଗୋଇଠା। ଏପଟେ ଏପଟେ।
ଏବେ ଆମ ସନ୍ଧ୍ୟାବେଳେ ଆମେ ବସିଗଲୁ ଟିଫିନ୍ କରିବାକୁ। ଇଏ ଗୋଟେ ଲୋକ ଦେଖୁନ, ଇହି, ଏ କି କାମ କରୁଛ?
କଇଁ।
ସିଙ୍ଗଡ଼ା ଦେହରେ କିଏ ରାବିଡ଼ି ପୁରେଇ ଖାଇଲୋ?
ତମେ ଖାଇନ, କେତେ ଟେଷ୍ଟ ତମେ ଜାଣ, ମୁଁ ଖାଇ କହୁଛି ଟେଷ୍ଟ।
ହୁଁ, ଏଡ଼େ ପଚରା ଲୋକଟା। ମାନେ ଦୁନିଆରେ କିଏ ପଚରା ଅଛନ୍ତି ନା ତମେ ଏକୁଟିଆ?
ମୁଁ ଜାଣିଛ, ରସଗୋଲାରେ ଆଳୁଚପ ଗୋଳେଇ ଖାଉନି।
ହଁ।
ହୁଁ, ଖାଅ।
ତମେ ଖାଅ ରସଗୋଲାରେ ଆଳୁଚପ? ମୁଁ ଜାଣିଛି, ଆମ ପୁଅ ତ ଛୋଟ ଥିଲା ନା, ଭାତ ଡାଲି ମିଠା ଦେଲେ ବି ଗୋଟେ ଲଗେଇ ଖାଇଦେବ।
ବୁନ ଖାଇ, ବୁନ ଖାଇ।
ହେଲା।
ମୁଁ ମିଠା ଲଗେଇ ଖାଇ।
ମିଠା ଲଗେଇ ଭାତ ଲଗେଇ ଖାଇଦେବ।
ବୁନୁଆ ନୁହେଁ, ବୁନୁଆ ଚିନି ଲଗେଇ ଖାଇଦିଏ।
ନା, ଆମ ପୁଅ ମିଠା ଲଗେଇ ଖାଏ। ଆଉ ଇଏ ଗୋଟେ ପିଲା ଦେଖୁନ, ଇଏ ବି ବସି ପଡ଼ିଛି। ଏ ତଳେ ଥୋନି, ତଳେ ଥୋନି, ଖାଉଛି ଟିକେ, ତଳେ ଥୋଉଛି, ପୁଣି ସକ୍ସ କହୁଛି ମାରିବି। ଚାଲ, ଆମେ ଆଗ ମୋ ଖାଇଦେବା, ନହେଲେ ଦେଖନ୍ତୁ ସବୁ ଖାଇ ପିଇ ସାରିଲାଣି, ମୋ ପାଇଁ ନାହିଁ। ମୁଁ ଯାଇ ଖାଇଦିଏ ଆଗ।
ତ ସାଙ୍ଗମାନେ, ଆମେ ଆସିଥିଲୁ, ମାନେ ଚଲାବୁଲା କରୁଛୁ ଏ ରାସ୍ତାରେ ଆମେ। ଏଠି ରହିଲା ରୁନୁ, ବୋଧେ କଳା ମଚମଚିଆ, ତା ମୁହଁ ଦେଖାଯାଉନଥାଏ, ସେଇ ଦେଖାଯାଉଛି ଆଇଫୋନ୍ କ୍ୟାମେରାରେ। ତ ଏଇଠି ଆମେ ଚଲାଚଲି କରୁଥିଲୁ, ଆମେ ଆରାଉଣ୍ଡ 10 ରାଉଣ୍ଡ ସେ ମୋତେ ମରେଇ ସାରିଲାଣି ଏଇଠୁ, ନା କ'ଣ?
ତମ ଭଲ ପାଇଁ।
ମୋ ଭଲ ପାଇଁ, ପେଟ କମେଇବା ପାଇଁ ନା କ'ଣ? ସେପଟେ ଦେଖିପାରୁଥିବେ, ଆମର ପୁରା ଜହ୍ନ ଅଛି, ପୁରା ଗୋଲ ଦେଖାଯାଉଛି, ନା କ'ଣ ରୁନୁ?
କାଲି ପୁନେଇ ହେଇଥିଲା ନା, ତ କାଲି ମେଘ ଥିଲା ଆକାଶରେ, ସେଥିପାଇଁ ଜହ୍ନଟା ଦେଖାନଥିଲା। ତ ଆଜି ଜହ୍ନ ଘଡ଼ି ମାରିକି ଉଠୁଛନ୍ତି ଆସିକି। ଅବିକା 8ଟା ହେଇଗଲାଣି, ବଟ୍ ଜହ୍ନ ଅବିକା ଉଠୁଛନ୍ତି।
ହଁ, ବଟ୍ ବ୍ୟୁଟିଫୁଲ୍, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି, ନା କ'ଣ? ଯେ ଘର ସାଇଡ଼ରେ ଗଛ ଫଛ ଇଏରେ ଯୋଉ ହେଇଛି।
ଆମ ଓଡ଼ିଶାରେ ମସ୍ତ ଲାଗେ।
କାହିଁ, ଏଠି ଘର ଭଲ ଲାଗେ? ଏଠି ଭଲ ଲାଗେନି?
ନା, ଏଠି ଆକ୍ଚୁଆଲି ଏଇଟା ଆମ ଘର ତ ବହୁତ ବଢ଼ିଆ ଲାଗେ। ଆମ ଘରୁ ବାହାର ଯିବୁ ତ ମାନେ ସୂର୍ଯ୍ୟ ଅସ୍ତ ହଉଥିବ, ସୂର୍ଯ୍ୟ ଉଦୟ ହଉଥିବ, ମାନେ ସବୁ ଦେଖାଯାଏ। ମସ୍ତ ଲାଗେ ସେଠି।
ତ ଦେଖିପାରୁଥିବେ, ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଯିବା ଏବେ ରୁମ୍କୁ।
ତ ଫ୍ରେଣ୍ଡ, ଅବିକା ଆମର ଖାନା ପିନା ସବୁ ସରିଗଲା, ମୋର ବାସନ କୁସନ ମଜା ବି ସରିଗଲା। ସମୟ ଆସିକି ହେଇଗଲାଣି 10:30। ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଇଏ ଲୋକଟା ଦେଖୁନୁ, ଖାଇଦେଲା ମାନେ ଆସିକି ଆଗ ପେଟେଇ ପଡ଼ିଲେ ଫୋନ୍ କେଞ୍ଚିବାରେ, ଆଉ ତ କିଛି କାମ ନାହିଁ। ସଣ୍ଡେ ଆଜି ବିଶ୍ୱାସ କରିବେନି, ଦିନଯାକ ଖାଲି ଫୋନ୍ କେଞ୍ଚି କେଞ୍ଚି ହିଁ ସମୟ ଯାଇଛି। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି, ମୁଁ ଦିନେ ଆପଣମାନଙ୍କୁ ପ୍ରୁଫ୍ ଦେଖାଇଦେବି। ସଣ୍ଡେ ଦିନ ସେ ତାଙ୍କର ସଣ୍ଡେରେ ସେ ଡେ ଟୁ ନାଇଟ୍ କ'ଣ କରୁଛନ୍ତି, ମୁଁ ଆପଣଙ୍କ ପାଇଁ ନିହାତି ଗୋଟେ ବ୍ଲଗ୍ ଆଣିବି, ଆପଣମାନେ ଦେଖିବେ ସେ କ'ଣଟା କରୁଛନ୍ତି ଆଉ ମୁଁ କାହିଁକି ତାଙ୍କୁ କୁହେ, ସେଇଟା ବି ଆପଣ ଜାଣିଦେବେ। ତାପରେ ମୋତେ କମେଣ୍ଟ କରିବେ ମୁଁ ଠିକ୍ କରେ କି ଭୁଲ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖିଦେଇକି ସ୍କିପ୍ କରି ପଳାଉଛନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।